ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବାହାରିଲୁ ପୁରୀ କୋଣାର୍କ ରାମଚଣ୍ଡୀ। ସମୟ ହେଉଛି ଆରାଉଣ୍ଡ 5:18। ଏବେ ବାହାରୁଛୁ ଅସୁରେଶ୍ୱରରୁ। ଏଇଟା ହେଉଛି ଅସୁରେଶ୍ୱର ବଜାର। ରାଉଟ୍ ନେବୁ ମେନ୍ ରୋଡ଼ ଆମର ଜଗତପୁର, ଜଗତପୁରରୁ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦେନ୍ ଜଗନ୍ନାଥ ସଡ଼କ ଧରିକି ବାହାରିବୁ। ଏକ୍ସପେକ୍ଟେଡ଼ ଟାଇମ୍ ଦେଖାଉଛି ସେଇ ଆରାଉଣ୍ଡ 2.5 ଆୱାର। ବାକି ମୋଷ୍ଟଲି 3 ଘଣ୍ଟା ଭିତରେ ପହଞ୍ଚିବା କଥା, ମାନେ 8 ଓ କ୍ଲକ୍ ସୁଦ୍ଧା ପହଞ୍ଚିବା କଥା। ବାକି ଦେଖାଯାଉ କେମିତି କ'ଣ ଆଜିର ରାଇଡ଼୍ ରହୁଛି। ଏବେ ତ ବିଶେଷ ଅନ୍ଧାର ହିଁ ହେଇଛି। I not sure କି କ୍ୟାମେରାରେ କେତେ ଆସୁଛି। ଦେଖ, ପ୍ରବଳ କୁହୁଡ଼ି ଧରିଛି ଏଇଠି, ମଝିରେ ମଝିରେ କୁହୁଡ଼ି, ଏଇ କୁହୁଡ଼ି ସବୁ। ଏଇ ଜାଣିନି ଦେଖାଯାଉଛି କି ନାହିଁ, ବଟ୍ ଅଛି କୁହୁଡ଼ି। ଏବେ ଆମେ ହେଇଗଲୁ ନିଶ୍ଚିନ୍ତକୋଇଲି ବଜାର। ଅଲରେଡ଼ି 5ଟା ହେଇଗଲାଣି। ଯେହେତୁ ଏଇଟା ଇଷ୍ଟର୍ଣ୍ଣ ଷ୍ଟେଟ୍, ତ ଏଠି ଟିକେ ଲୋକ ଟିକେ ଜଲ୍ଦି କାରବାର ହେବା ଷ୍ଟାର୍ଟ କରନ୍ତି ଡେରେ। ତ ଦୋକାନ ବଜାର ପ୍ରାୟ ଦେଖୁଥିବେ ଖୋଲି ଆସିଲାଣି, ଚା ଜଳଖିଆ ଦୋକାନ ସବୁ। ତ ଟ୍ରାଫିକ୍ ମଡରେଟ୍ ଅଛି, ରାସ୍ତା ଏପର୍ଯ୍ୟନ୍ତ ଭଲ ଅଛି। ଆମେ ଏକ୍ସପେକ୍ଟ କରୁଥିଲୁ ଫଗ୍ ଥିବ, ବଟ୍ ଫଗ୍ ନାହିଁ। ଆଉ ଯାହା ଟିକେ ଥିଲା ସେ ଜଷ୍ଟ ଅସୁରେଶ୍ୱର ପାଖରେ ହିଁ ଥିଲା, ବାକି ଏପଟେ ନଥିଲା। ସାଲେପୁର ବଜାର କ୍ରସ୍ କରୁଛୁ ଏବେ। ସାଲେପୁର ବଜାର ପୁରା ସମ୍ପୂର୍ଣ୍ଣ ନ ଖୋଲିଲେ ବି ଭିଡ଼ଟା କିନ୍ତୁ ସମ୍ପୂର୍ଣ୍ଣ ଭଳିଆ ଅଛି। ସିନେମା ହଲ୍ ନୂଆ କାମ ଚାଲିଛି ଏଠି। ପିରା ବଜାରରେ ଚା ଟିକେ ପିଇଲୁ। ତ ଏବେ ହେଉଛି ଆରାଉଣ୍ଡ ସମୟ ହେଉଛି ସେଇ 6ଟା 17, ବାହାରୁଛୁ। ଆଉ ଏଇଖା ମଝିରେ ଷ୍ଟପ୍ ନାହିଁ, ସିଧା ପଳେଇବୁ ଏଇଖା ପୁରୀ। ଏଠୁ ଦେଖାଉଛି ଆରାଉଣ୍ଡ 2 ଘଣ୍ଟାର ରାସ୍ତା ଆଉ, ମାନେ 8ଟା 10 ଦେଖାଉଛି ହାରାହାରି। ତ କିଲୋମିଟର ରିମେନିଂ ଅଛି 90 କିଲୋମିଟର୍ସ। ନନଷ୍ଟପ୍ ପଳେଇବା ପାଇଁ ପ୍ଲାନ୍ କରୁଛୁ, ଦେଖିବା। ଏବେ ତ ଚା ଫା ରିଫ୍ରେଶମେଣ୍ଟ ହେଇଯାଇଛି, ଆଉ କିଛି ମଝିରେ ଷ୍ଟପେଜ୍ ଦରକାର ନାହିଁ ମୋତେ ଲାଗୁଛି, ସେଥିଲାଗି ଡାଇରେକ୍ଟ ପଳେଇବା। ଜଗତପୁର ପାସ୍ କରୁଛୁ ଏଖା, ଏଠୁ ଲେଫ୍ଟ କଟିବୁ। କାଠଯୋଡ଼ି ବ୍ରିଜ୍ ଏଇଟା। ବ୍ରିଜ୍ କ୍ରସ୍ କରିସାରିଲା ପରେ ଗୋଟେ ଲେଫ୍ଟ ଦେଖାଉଛି। ତିନିଟା ଟ୍ରକ୍ ହୋଇ ଦେଖ, ଆଉ ଗୋଟେ ଆଇଲା, ଓଲଟାରେ ମାଡ଼ି ଯାଉଛି। ପୁରୀ 68 କିଲୋମିଟର, ମ୍ୟାପ୍ରେ ଦେଖାଉଛି 63 କିଲୋମିଟର। ଏଠୁ କଟିବା। ଆଜିର first toll gate, first and last maybe. ଆଉ କିଲୋମିଟର ରହିଲା ଆରାଉଣ୍ଡ 32। ସମୟ ଦେଖାଉଛି 8ଟା 10। ଆଉ ମଝିରେ ବହୁତ ସାରା ବ୍ରେକ୍ ନେଇଗଲୁ ମଝିରେ ଛୋଟ ଛୋଟ, ତ ସେଥିପାଇଁ ଟିକେ ଟିକେ ଗୋଟାଏ ଗୋଟାଏ ମିନିଟ୍, 2-2 ମିନିଟ୍, 5 ମିନିଟ୍ ଏମିତି ହେଇକି ଲେଟ୍ ହେଇଛି। ତ ଆଜି କିଛି ହରି ନାହିଁ, ତ ଆରାମସେ ଯିବା। ତ ଆଜି ରନିଂ ଡେଟା, ମନ୍ଦିରରେ ଟିକେ ଫାଙ୍କା ଥିବା କଥା। ଯଦି ମନ୍ଦିର ଫାଙ୍କା ଥିବ ତାହେଲେ ଜଲ୍ଦି ଦର୍ଶନ କରିକି ବାହାରିଲେ ପୁଣି ଆଜିକାର ଯେଉଁ ବାକି ସବୁ ପ୍ରୋଗ୍ରାମ୍ ଅଛି ସବୁ ବୁଲିକି ଦେଖାଉଛି। ସେପଟେ ସିଧା ପଳେଇଲେ ଯେଉଁଟା ନବକଳେବର ନୂଆ ରାସ୍ତା, ଏଇଟା ତ ଆମେ ପୁରୀ ଭିତରକୁ ଯିବା, ସାତପଡ଼ା ରାସ୍ତା। ରଥ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଜଗନ୍ନାଥଙ୍କର କୃପାରୁ ଆସିକି ଭଲରେ ଭଲରେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଗୋଟେ ପାର୍କିଂ ଖୋଜିକି ଗାଡ଼ିଟାକୁ ସଟକେଇ ଦେବା, ସାମାନ ଫାମାନ ସବୁ ରଖିଦେବା।
ଫାଙ୍କା ଅଛି, କିନ୍ତୁ ଏତେ ବି ଫାଙ୍କା ନାହିଁ, ଅଛି ତଥାପି।
ଦୋକାନ ବଜାର ଲୋକ ଧୀରେ ଧୀରେ ଏବେ ସବୁ ସେଟଅପ୍ କରିବା ଷ୍ଟାର୍ଟ କଲେଣି। ଇଆଡ଼େ ଏପଟେ ସବୁ ମାନେ ଅଫିସ୍ ଫଫିସ୍ ସବୁ ଓପେନ୍ ବି ହେବା ଷ୍ଟାର୍ଟ ହେଲାଣି। ଏପଟେ ଆମର ପତିତ ପାବନ ବାନା ଦେଖାହେଉଛି। ଇଏ ଯେଉଁ ବାରିକେଡ଼ ଆଉ ଯେଉଁ ଟେଣ୍ଟ ଉପରେ ଦେଖାହେଉଛି, ଏଗୁଡ଼ା ସବୁ ଏବେ ରିସେଣ୍ଟ ଡେଭଲପମେଣ୍ଟ ହେଇଥିଲା, ମାନେ ଯେଉଁ ଲକଡାଉନ୍ ଜଷ୍ଟ ବର୍ଷେ ପୂର୍ବରୁ। ଏଠି ବେସିକାଲି ଏଠି କ୍ୟୁ ହୁଏ, ବଟ୍ ଆଜି ମାନେ ଫର୍ଚୁନେଟଲି ଗୋଟିଏ ହିଁ କ୍ୟୁ ଦେଖାଯାଉଛି। ବହୁତ ମାନେ ରାଣ୍ଡମ୍ ଅଛି, ଏତେ ଗହଳି ଫହଳି ନାହିଁ। ଏବେ ବାହାରେ ହିଁ ଟିକେ ଯାହା ଅଛନ୍ତି ଅଛନ୍ତି, ନହେଲେ ଭିତରେ ବେଶୀ କିଛି କ୍ୟୁରେ ନାହାନ୍ତି। ଏକ୍ଜାକ୍ଟଲି 45 ମିନିଟ୍ ଲାଗିଲା। ସବୁ ଦର୍ଶନ ବର୍ଶନ କରିକି ଏବେ ବାହାରୁଛୁ। ପୁଣି ଦେଖା ହେବ ବେଳାଭୂମିରେ। ଚାଲନ୍ତୁ ଦେଖିବା।
ଘରୁ ବାହାରିଥିଲୁ 5ଟା 15ରେ। ଏବେ ପୁରୀରେ ଆସି ପହଞ୍ଚିଲା ବେଳକୁ ହେଇଗଲାଣି 8ଟା। 8:30ରେ ମନ୍ଦିର ଏଣ୍ଟ୍ରି କଲୁ ଜିନିଷପତ୍ର ରଖିକି। 9ଟା 9:30 ଭିତରେ ବାହାରିକି ପୁଣି ଆଉ ଥରେ ଆସିଲୁ ଏଠିକି ବେଳାଭୂମିକୁ। ଏଇଠି ଗୋଟେ ଅଧଘଣ୍ଟା ଘଣ୍ଟାଏ ସମୟ ବିତେଇକି କିଛି ସର୍ଟସ୍ ନେଇକି ପୁଣି ବାହାରିବୁ ରାମଚଣ୍ଡୀ, ରାମଚଣ୍ଡୀରୁ ପୁଣି କୋଣାର୍କ। ତ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ତିନିଟା ଜାଗା ଆଜି କଭର ହେଉଛି, ପୁରୀ, କୋଣାର୍କ, ରାମଚଣ୍ଡୀ, ତିନିଟା ଯାକ। ତ ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ସାଙ୍ଗେ। ତ ପୁରୀ ସି ବିଚ୍ ବୁଲାବୁଲି ସରିଲା। ସରିଲା ପରେ ଏବେ ଯାଉଛୁ ଆମର ରାମଚଣ୍ଡୀ। ଇଏ ହେଉଛି ଆମର ସେଇ କୋଷ୍ଟାଲ ରୋଡ଼। ଏବେ ରାମଚଣ୍ଡୀରେ ଗୋଟେ ଷ୍ଟପ୍ ଦେବୁ, ତାପରେ କୋଣାର୍କ। ଏବେ ତ ସମୟ ହେଲାଣି ଆରାଉଣ୍ଡ 11:40। ସେ କାମ ସରିଲା ପରେ ରାମଚଣ୍ଡୀରେ ଆଉ କୋଣାର୍କ ମ୍ୟାକ୍ସିମମ୍ 2 ଓ କ୍ଲକ୍ ପର୍ଯ୍ୟନ୍ତ ସମୟ ଏ ଅତିବାହିତ କରିସାରିଲା ପରେ 2 ଓ କ୍ଲକ୍, 3 ଓ କ୍ଲକ୍ରେ, 2, 2:30ରେ ବାହାରିଲେ ବାହାରିକି ଯିବୁ। ଏବେ ପୁରୀ କୋଣାର୍କ ରୋଡ଼ରେ ରାମଚଣ୍ଡୀ ଆଉ ରହିଲା 22 କିଲୋମିଟର। ଏଠି ରହିଥିଲୁ ଟିକେ ସମୟ ପାଇଁ ଗୋଟେ ଜଳଖିଆ ଖାଇବା ପାଇଁ। ଯାଇକି ପହଞ୍ଚୁ ପହଞ୍ଚୁ ଆରାଉଣ୍ଡ ହେବ ସେଇ 12:30। ଏବେ ହେଲା 12ଟା 5। ରାମଚଣ୍ଡୀରେ 12:30, ସେଠି ଅଧଘଣ୍ଟା ଖଣ୍ଡେ, ତାପରେ ପୁଣି କୋଣାର୍କ। ରାମଚଣ୍ଡୀ ରହିଲା ଆଉ ଏଇ 8.5 କିଲୋମିଟର ଭଳିଆ। ଏକ୍ସପେକ୍ଟେଡ଼ ଟାଇମ୍ ଦେଖାଉଛି ଏବେ 12:30। ଆମ ମଝିରେ ଯେଉଁ ବ୍ରେକ୍ ନେଇଥିବାରୁ। ଟିକେ ରାସ୍ତାଟା ଏତେ ସୁନ୍ଦର ହେଇଛି। ସବୁ ପିକନିକ୍ ସାମାନ ସବୁ ଭଡ଼ାରେ ମିଳୁଛି ଏଠି।
ସମୟ ହେଲାଣି 12ଟା 45। ଏବେ ଜଷ୍ଟ ପହଞ୍ଚିଲୁ ଆସିକି ରାମଚଣ୍ଡୀରେ। ରାମଚଣ୍ଡୀ ମୋ ପାଇଁ ପ୍ରଥମ ଥର, କାହିଁକିନା ମୁଁ କେବେ ବି ରାମଚଣ୍ଡୀ ଆସିନି। କୋଣାର୍କ ପୁଣି ବହୁତ ଥର ବୁଲା ହେଇଛି, କିନ୍ତୁ ଆହା ଓକେ, ତ ପୁରୀ କୋଣାର୍କ ବହୁତ ଥର ବୁଲା ହେଇଛି, ହେଲେ ରାମଚଣ୍ଡୀ କେବେ ବୁଲା ହେଇନି। ବାକି ଗାଡ଼ି ପାର୍କିଂରେ ଥୋଇବା, ଦେଖିବା ମନ୍ଦିର କେମିତି କ'ଣ ହେଇଛି। ବାକି ପୁଣି ସେପଟେ ସମୁଦ୍ର ପାଖକୁ ବି ଯିବା, ଦେଖିବା।
ରାମଚଣ୍ଡୀରୁ ଏବେ ବିଦାୟ ନେବାର ସମୟ ହେଇଛି। ପୁଣି ଯିବା କୋଣାର୍କ ଅଭିମୁଖେ। ପୁଣି କୋଣାର୍କରୁ ଦେଖାହେବା।
ରାମଚଣ୍ଡୀରୁ ବାହାରୁଛୁ, ସମୟ ହେଉଛି ସେଇ 1:20। ଯାଉଛୁ କୋଣାର୍କ। କୋଣାର୍କରେ କିଛି ସମୟ ଅତିବାହିତ କଲା ପରେ ପୁଣି ଘର ରାସ୍ତା ମାପିବୁ, ରିଟର୍ଣ୍ଣ କରିବୁ। ସେଇ ପିପିଲି ଦେଇକି ବାହାରିକି ମେନ୍ ରୋଡ଼ରେ ବାହାରିବୁ, ପୁଣି ଭୁବନେଶ୍ୱର ପୁରୀ ରୋଡ଼ରେ। ଦେନ୍ ଏଗେନ୍ ବାହାରିବୁ ଯାଇକି ଜଗତପୁର, ଜଗତପୁରରୁ କେନାଲ ରୋଡ଼ରେ ପୁଣି ରିଟର୍ଣ୍ଣ କରିବୁ।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me. Somebody like me. Somebody like me. Took you out and showed you the city. How'd you let somebody so pretty's what they said to me. Yeah, that's what they said to me. Well, they told me I didn't stand a chance, yeah. Face value, had you at a glance, yeah. But nobody ever asked if you could dance, yeah. Well, only one who did that was somebody like me. When you asked my name, I panicked, so out of my league.
ସମୟ ହେଉଛି 1:47। କୋଣାର୍କ ଆସିକି ପହଞ୍ଚିଲୁ। ତ ଆପଣ ଜାଣିଥିବେ, କୋଣାର୍କ ଗୋଟେ ମାନେ ୟୁନେସ୍କୋର ମାନେ ରେକଗ୍ନାଇଜ୍ଡ ହେରିଟେଜ୍ ସ୍ପଟ୍। ତ ସବୁ ବୁଲେଇକି, ସରାଉଣ୍ଡିଙ୍ଗସ୍ କଲେକ୍ଟ କରିକି ଏଠୁ ବାହାରିବୁ ଇମିଡ଼ିଏଟଲି, କାହିଁକିନା ଅଲରେଡ଼ି ଶୀତ ଦିନ, ତ ସନଡାଉନ୍ ହେଇଯିବ। ତା ପୂର୍ବରୁ ଆମେ ଘରକୁ ପଳେଇବା, ଅନ୍ଧାର ହେବା ପୂର୍ବରୁ।
ଏବେ ହେଉଛି ସମୟ ଆରାଉଣ୍ଡ 2:50। ଏବେ ବାହାରୁଛୁ କୋଣାର୍କରୁ। ତ ଆମର ଥାର୍ଡ଼ ପ୍ଲେସ୍ ଆଜି କଭର୍ ହେଇଗଲା। ଏବେ ଯିବୁ ନିମାପଡ଼ା ହେଇକି ବାହାରିବୁ ପିପିଲିରେ। ପିପିଲିରୁ ଯିବୁ ଟୁୱାର୍ଡ଼ସ୍ ଜଗତପୁର। ଏଠୁ ପିପିଲି ପାଇଁ କଟିବାକୁ ପଡ଼ିବ। ମେଡ଼ିକାଲ ଛକ, ଗୋପ। କି ଦୁଃଖ! ଗୋପ କ୍ରସ୍ କଲା ପରେ ନିମାପଡ଼ା ଆସି ପହଞ୍ଚିଗଲୁଣୁ। ଏଇଟା ହେଉଛି ନିମାପଡ଼ା ବଜାର। ଏଠୁ କଟିଲେ ପିପିଲି ଯିବାକୁ ପଡ଼ିବ। ଏ ରାସ୍ତାଟା ଗଲେ ନରିଶୋ ଯାଉଛି ଏପଟଟା।
ତ ଫାଇନାଲି ବୁଲାବୁଲି ସରିଲା ସବୁ। କୋଣାର୍କ, ରାମଚଣ୍ଡୀ କଭର୍ କଲା ପରେ ନିମାପଡ଼ା ଗୋପ ରାସ୍ତା ହେଇକି ପିପିଲିରେ ବାହାରିବାକୁ ଏବେ ବାହାରୁଛୁ। ଆଉ ଯିଏ ଦେଖିନା ସୀତୁକୁ, ଏ ଫାର୍ଷ୍ଟ ଟାଇମ୍ ଦେଖ ସୀତୁକୁ। ଇଏ ସପ୍ତଶଯ୍ୟା ଆଉ ଆମର ପେଣ୍ଠ ବିଚ୍ରେ ସବୁ ଭିଡ଼ିଓରେ ସବୁ ଇଏ ଗାଇଡ଼ ଥିଲା। ତାକୁ ଏବେ ପଚାରି ବୁଝିବା ତାଙ୍କର ଏକ୍ସପିରିଏନ୍ସଟା କେମିତି କ'ଣ ରହିଛି। ତାପରେ ବ୍ଲଗ୍ଟା, ଆଜିର ଡେଟ୍ରେ ବ୍ଲଗ୍ଟା କ୍ଲୋଜ୍ କରିବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବ୍ଲଗ୍ଟି ବହୁତ ବଢ଼ିଆ ଭଲ ଥିଲା। ଆଜିର ଦିନ ବି ବୁଲାବୁଲି ବହୁତ ଭଲ ରହିଲା, ଓଭରାଲ୍ ଠିକ୍ଠାକ୍ ଥିଲା। ମୁଁ ବି ଫଟୋ କିଛି ଉଠେଇଛି, ଭିଡ଼ିଓ ଫଟୋ ମୁଁ ବି କିଛି ବନେଇଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯେମିତି ସିଏ ସୀତୁ କହିଲା, ମୁଁ ବି ଇଭେନ୍ କହିଥିଲି ଯେ ବହୁତ ସାରା ଫୁଟେଜ୍ ସିଏ ବି ରେକର୍ଡ଼ କରିଛି। ଯଦି ତାର କିଛି ଫୁଟେଜ୍ ଦେଖିବାର ଅଛି, ଆମର ଯେତିକି ସବୁ ଫୁଟେଜ୍ ଥିବ ଲୋ ଏଙ୍ଗେଲରୁ ଅପ୍ ଏଙ୍ଗେଲ ଯାଏଁକେ, ଆଉ ସେ ହିଁ ଆଜି ଇଏ କରୁଥିଲା। ଆଉ ଇନଷ୍ଟା ପର୍ଟିକୁଲାରଲି ସିଏ ହ୍ୟାଣ୍ଡେଲ୍ କରୁଥିଲା ଆଜି। ଏଇ କ୍ୟାମେରା ଆଉ ଗୋପ୍ରୋ ମୁଁ ହ୍ୟାଣ୍ଡେଲ୍ କରୁଥିଲି। ତ ଆଜିର ବ୍ଲଗ୍ କିଛି ଆଉ ଦିନ କିଛି ଏଇଭଳିଆ ଥିଲା। ଆଶା କରୁଛି ଦିନଟା ଆଉ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆର ସପ୍ତାହରେ କୌଣସି ଗୋଟେ ନୂଆ ବ୍ଲଗ୍ରୁ ଆଉ କୌଣସି ଗୋଟେ ନୂଆ ଜାଗାରୁ ଦେଖା ହେବା। ସେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।